ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଭାରତ ସରକାରଙ୍କ ଏକ ଲୋକପ୍ରିୟ ସଞ୍ଚୟ ଯୋଜନା ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣଙ୍କ ଘରେ ଝିଅ ସନ୍ତାନ ଅଛି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଯୋଜନା ଆପଣଙ୍କ ଝିଅର ଭବିଷ୍ୟତକୁ ଆର୍ଥିକ ଭାବେ ସୁରକ୍ଷିତ କରିପାରିବ। ବନ୍ଧୁଗଣ, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଝିଅମାନଙ୍କ ଶିକ୍ଷା ଓ ବିବାହ ପାଇଁ ସଞ୍ଚୟ କରିବାର ଏକ ବିଶେଷ ଯୋଜନା। ଏଥିରେ ଆପଣ ଅଳ୍ପ ଅଳ୍ପ ଟଙ୍କା ଜମା କରି ଭବିଷ୍ୟତରେ ବଡ଼ ରାଶି ପାଇପାରିବେ। ଏହି ଯୋଜନାରେ 10 ବର୍ଷରୁ କମ୍ ବୟସର ଝିଅ ନାମରେ ତାଙ୍କ ବାପା କିମ୍ବା ମା ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ପରିବାରରେ ସାଧାରଣ ଦୁଇଟି ଝିଅ ପର୍ଯ୍ୟନ୍ତ ଏହି ସୁବିଧା ମିଳିଥାଏ। ଏହି ଯୋଜନାରେ ବର୍ଷକୁ ସର୍ବନିମ୍ନ 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଆପଣ ମାସିକ, ତ୍ରୈମାସିକ କିମ୍ବା ବାର୍ଷିକ ଭାବରେ ଟଙ୍କା ଜମା କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନାରେ ଅନ୍ୟାନ୍ୟ ସଞ୍ଚୟ ଯୋଜନା ତୁଳନାରେ ଭଲ ସୁଧ ମିଳିଥାଏ। ଏଥିସହ ଟ୍ୟାକ୍ସ ଛାଡ଼ର ସୁବିଧା ମଧ୍ୟ ରହିଛି, ଅର୍ଥାତ୍ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବା ସହିତ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ଧରନ୍ତୁ ଆପଣ ପ୍ରତି ମାସ 5000 ଟଙ୍କା ଜମା କରୁଛନ୍ତି, ତେବେ ଦୀର୍ଘ ସମୟ ପରେ ଆପଣଙ୍କ ଝିଅ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଫଣ୍ଡ ପ୍ରସ୍ତୁତି ହୋଇପାରିବ। ଏହି ଟଙ୍କା ଉଚ୍ଚଶିକ୍ଷା, ପ୍ରଫେସନାଲ କୋର୍ସ କିମ୍ବା ବିବାହ ସମୟରେ ବହୁତ ସାହାଯ୍ୟ କରିବ। ଝିଅର ବୟସ 18 ବର୍ଷ ହେଲେ ଉଚ୍ଚଶିକ୍ଷା ପାଇଁ କିଛି ଅଂଶ ଟଙ୍କା ଉଠାଇ ପାରିବେ ଏବଂ ଯୋଜନାର ମିଆଦ ପୂରଣ ହେଲେ ସମ୍ପୂର୍ଣ୍ଣ ଟଙ୍କା ସୁଧ ସହିତ ପାଇପାରିବେ। ନିକଟସ୍ଥ ଇଣ୍ଡିଆନ୍ ପୋଷ୍ଟ ଅଫିସ କିମ୍ବା ଅଧିକୃତ ବ୍ୟାଙ୍କରେ ଏହି ଆକାଉଣ୍ଟ ଖୋଲିପାରିବେ। ଏଥିପାଇଁ ଝିଅର ଜନ୍ମ ପ୍ରମାଣପତ୍ର, ଅଭିଭାବକଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼ ଓ ଠିକଣା ପ୍ରମାଣ ଆବଶ୍ୟକ ହୋଇଥାଏ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଶିକ୍ଷା ଏବଂ ବିବାହ ଖର୍ଚ୍ଚ ଦିନକୁ ଦିନ ବଢ଼ୁଛି। ତେଣୁ ଝିଅର ଭବିଷ୍ୟତ ପାଇଁ ଆଜିଠାରୁ ସଞ୍ଚୟ କରିବା ଅତ୍ୟନ୍ତ ଜରୁରୀ ଅଟେ। ସୁକନ୍ୟା ସମୃଦ୍ଧି ଯୋଜନା ଏହି କାମ ପାଇଁ ଏକ ଭଲ ବିକଳ୍ପ ହୋଇପାରେ। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ଆମର ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ ଏବଂ କମେଣ୍ଟ ସେକ୍ସନରେ ନିହାତି ଜୟ ଜଗନ୍ନାଥ ଲେଖିଦିଅନ୍ତୁ।